ଆଜିର ଭିଡ଼ିଓରେ ଜାଣିବା 10ଟି ଯେଉଁଟା ଇଣ୍ଡିଆରେ ମାର୍କେଟରେ ଯେଉଁଟା ବେଷ୍ଟ କାଉ ଘି, ଯେଉଁଟା ମାର୍କେଟ ଅନଲାଇନରେ ବିକ୍ରି ହେଉଛି, ତା ରେଟିଂ ସହିତ ଜାଣିବା ଆଉ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ମଧ୍ୟ କରିବା, ଯେଉଁଟା ନୂଆ କି ଲଞ୍ଚ କରିଛି, ତ ତାର ଡିଟେଲ୍ ଜାଣିବା। ଦେଖନ୍ତୁ, ଫାର୍ଷ୍ଟ ଅଛି ବୈଦ୍ୟନାଥର, ଯେଉଁଟା 100 ବର୍ଷର ଯେଉଁଟା କମ୍ପାନୀଟା ଅଛି। ଦେଖନ୍ତୁ, 9.9 ରେଟିଂରେ ଯେଉଁଟା ଏକ ନମ୍ବରରେ ଅଛି। ନମ୍ବର 2ରେ ଅଛି ଦେଖନ୍ତୁ, ଏଇଟା ଯେଉଁ କମ୍ପାନୀ ହେରିଟେଜ୍ କମ୍ପାନୀର ଅଛି, ଯେଉଁଟା 9.7 ରେଟିଂରେ। ଆଉ ନମ୍ବର 3ରେ ଅଛି ପତଞ୍ଜଳିର 9.6 ରେଟିଂ ଅଛି, ଯେଉଁଟାକି ଆପଣ ଆମାଜନରେ ଏଇଟା ଇଜିଲି ଆଭେଲେବଲ୍, ଇଜିଲି ଆରାମସେ ପାଇଯିବେ। ତ ନମ୍ବର 4 ନମ୍ବରରେ ଅଛି ଯେଉଁଟାକି ଆନ୍ୱେଷଣରେ ଅଛି 9.5 ରେଟିଂରେ। ନମ୍ବର 5ରେ ଅଛି ଯେଉଁଟା ଦେଖନ୍ତୁ, ବୈଦ୍ୟନାଥର କାଉ ଦେଶୀ ଘି ଅଛି, ଯେଉଁଟା 9.4 ରେଟିଂର। ନମ୍ବର 6ରେ ଅଛି ଯେଉଁଟା ଅମୁଲର, ଅମୁଲ କାଉ ଘି। ଏଇଟା ମଧ୍ୟ 1 ଲିଟର ପାଉଚର ମଧ୍ୟ ଆସିଥାଏ ଆଉ ତା ବହୁତ ଭେରିଏଣ୍ଟର ଆସିଥାଏ, ଯେଉଁଟା ତା ରେଟିଂ ଅଛି 9.2 ରେଟିଂରେ। ନମ୍ବର 7ରେ ଅଛି ରେଡ଼୍ କାଉ କମ୍ପାନୀର ଅଛି, ଯେଉଁଟା 9.1 ରେଟିଂରେ, ଯେଉଁଟା 500 ml ବୋଟଲରେ ଆସିଥାଏ। ନମ୍ବର 8ରେ ଅଛି ଦେଖନ୍ତୁ, ଗିର୍ ଅର୍ଗାନିକର ଅଛି, ଯେଉଁଟା 9 ପଏଣ୍ଟ ରେଟିଂ, ଏକ୍ସେଲେଣ୍ଟ ରେଟିଂରେ ଅଛି। ଯେଉଁଟାକି ପୁଣି ନମ୍ବର 9ରେ ଅଛି ପତଞ୍ଜଳିର ପୁଣି ଅଛି, ଯେଉଁଟା 500 mlର ଅଛି, 8.9 ରେଟିଂରେ। ନମ୍ବର 10ରେ ଯେଉଁଟା ଅଛି ବେଦିକ ଘିର ଅଛି, 8.8 ରେଟିଂରେ ଅଛି। ତ ଯଦି ଆପଣ ଅନ୍ୟ କମ୍ପାନୀର ଦେଖିବେ, ତ ଏଇଗୁଡ଼ାକ ମଧ୍ୟ ଅଛି, ଯେଉଁଟା ଆମାଜନର ମଧ୍ୟ ତାର ଶ୍ରୀ ଶ୍ରୀରେ ଯେଉଁଟା ଅଛି ବାବାଙ୍କର, ସେଇଟା ମଧ୍ୟ ତାର ଇଜିଲି ପାଇଯିବେ। ଆଉ ଏଇଠି ଯେଉଁଟା କମ୍ପାନୀ ଗୁଡ଼ିଏ ଅଛି, ଯେଉଁଟା ତାର ଡିଟେଲ୍ ରିଭ୍ୟୁ ଜାଣିବା, ଯେଉଁଟାକି ଆମ ଯେଉଁ ଡାବର କମ୍ପାନୀ ଏବେ ନୂଆ ନୂଆ କି ଲଞ୍ଚ କରିଛି, ତ ସେଇଥିପାଇଁ ଏଇଟା ଇଣ୍ଡିଆରେ ଜଷ୍ଟ ମାର୍କେଟିଂ ଆସିଛି। ତ ସେଇଟା ଡାବର କମ୍ପାନୀର ଗୋଟେ ଆମେ ଦେଖିବା, ତାର ଡିଟେଲ୍ ରିଭ୍ୟୁ କ'ଣ ଅଛି ଜାଣିବା। ଆଉ ଚ୍ୟାନେଲ୍ ଟିକେ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣିନେବା କି ଆକ୍ଚୁଆଲି ଏଇଟା ଅନଲାଇନ୍ରେ କିଣିବା ଭଲ ନା ଲୋକାଲି କିଣିବା ଭଲ, ଡିଟେଲ୍ ଜାଣିବା ଏ ଭିଡ଼ିଓର। ତ ଚାଲନ୍ତୁ, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଟା ହେଉଛି ଡାବର କମ୍ପାନୀର, ଯେଉଁ କମ୍ପାନୀ କହିଛି 100% ପିଓର କାଉ ଘିରେ ତିଆରି ହେଇଛି ଏଇ ଘିଅଟା। ତ ଚାଲନ୍ତୁ, ୟାର ଡିଟେଲ୍ କ'ଣ ଅଛି ଫାର୍ଷ୍ଟ ଜାଣିନେବା। ଯଦି ଆମେ ଦେଖିବା ତାର ଏଇଟା ଯଦି ଯେତେବେଳେ ଆପଣ କିଣୁଛନ୍ତି, ଏଇଟା ମେନ୍ ହେଲା ସବୁଠି ଆଜିକାଲିକା ଏମିତି ହେଇଗଲାଣି, ତ ଏଇଟା ସବୁ ଦେଖିବାକୁ ପଡ଼ିଥାଏ। ଏଠି କମ୍ପାନୀ କହୁଛି କି 100% ପିଓର କାଉ ଘି, ମାନେ କାଉ ଘି ମାନେ କେଉଁଟା, ଏଇଟା ଇଣ୍ଡିଆନ୍ କାଉ ନା ଯେଉଁଟା ଫରେନ୍ କାଉ, ଏଇଠି କିଛି ମେନସନ୍ କରାହେଇନି। ତ ଯେଉଁଟା ଇଣ୍ଡିଆନ୍ କାଉର ଘିଅ ହେଲେ ବହୁତ ଭଲ, ମାନେ ଦେଶୀ ଗାଈ ଯେଉଁଟା କହିଥାଉ। ତ ଏଇଠି ଦେଖନ୍ତୁ, ତାର ବେନିଫିଟ୍ କ'ଣ କ'ଣ ଥାଏ। Natural immunity booster, antioxidant action, improve digestion, good source of energy. ତ ଏଇଟା ଆପଣ ଯଦି ଇମ୍ୟୁନିଟି ପାୱାର, ଏବେ ତ ଆଗକୁ ଥଣ୍ଡା ଦିନ ଅଛି, ଥଣ୍ଡା ଦିନରେ ବହୁତ ଲୋକଙ୍କର ଥଣ୍ଡା, ସର୍ଦ୍ଦି, ଜ୍ୱର ହେଇଥାଏ। ତ ସେଇଟା ଯାହାର ଇମ୍ୟୁନିଟି କମ୍ ଥାଏ, ତାଙ୍କୁ ହିଁ ଥଣ୍ଡା, ଜ୍ୱର, କାଶ ହେବାର ଚାନ୍ସ ବଢ଼ିଯାଇଥାଏ। ତ ଏଇଠି ଇମ୍ୟୁନିଟି, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ଏଇଟା ସାହାଯ୍ୟ କରିଥାଏ। ଆଉ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜ୍ ଅଛି ଆକ୍ସନ୍, ଯେଉଁଟାକି ଆପଣଙ୍କ ଦେହରେ ଯେଉଁ ଫ୍ରି ରେଡ଼ିକାଲ ଥିବ, ଯେଉଁଟାକି କ୍ୟାନ୍ସର ସେଲ୍ ହେବାର, ମାନେ କ୍ୟାନ୍ସର ହେବାର ଚାନ୍ସ ବଢ଼େଇଥାଏ, ସେ ସେଲ୍ଟାକୁ ଏଇଟା ବଢ଼ିବାକୁ ଦେଇନଥାଏ। ତ ଏଠି ଇମ୍ପ୍ରୁଭ୍ ଡାଇଜେସନ୍, ଆପଣ ଯଦି ଡାଇଜେସନ୍ ଠିକ୍ସେ ହେଉନି, ମାନେ ଆପଣଙ୍କ କନଷ୍ଟିପେସନ୍ ଲାଗି ରହୁଛି, ତ ସେ କେସ୍ରେ ମଧ୍ୟ ଏଇଟା ସାହାଯ୍ୟ କରିଥାଏ। ଗୁଡ୍ ସୋର୍ସ ଅଫ୍ ଏନର୍ଜି, ଏଇଟା ତ ଫ୍ୟାଟ୍ ଖାଇଲେ ଆପଣଙ୍କୁ ଏନର୍ଜି, ଶକ୍ତି ମିଳିଥାଏ। ତ ଏଇଠି ପୁଣି ଆଉ ଅଛି, ଏଇଠି ଯଦି ଦେଖିବା ତାର ଆଉ କ'ଣ କ'ଣ ତା ବେନିଫିଟ୍ ଅଛି। ତ ଏଇଠି ଯଦି ଦେଖିବା ତାର, ଦେଖନ୍ତୁ, ଏଇଠି ଲେଖିଛି, "Pure cow ghee is traditionally known to be source of energy and has the goodness of vitamin A and MUFA." ମାନେ ଭିଟାମିନ୍ ଏ ଅଛି ଏଠି, MUFA ମାନେ mono unsaturated fatty acid. It consists of fat soluble vitamin, helps maintain healthy cholesterol level and aids health weight. ଆପଣଙ୍କ ଏଇଟା ୱେଟ୍ ବଢ଼େଇବାରେ ଆଉ ଓଜନ ବଢ଼େଇବାରେ ସାହାଯ୍ୟ କରିଥାଏ। ଏଠି ଦେଖନ୍ତୁ, ଏଠି ଲେଖିଛି, "It consist of fat soluble vitamin" ଆଉ help maintain healthy cholesterol level. ମାନେ ସେ କହୁଛି, କମ୍ପାନୀ କହୁଛି କି ଆପଣ ଗୁଡ୍ କୋଲେଷ୍ଟ୍ରଲ୍ ଲେଭେଲକୁ ବଢ଼େଇଥାଏ। ତ ଏଇଠି ଦେଖନ୍ତୁ, ମେଣ୍ଟେନ୍ ହେଲ୍ଦି କୋଲେଷ୍ଟ୍ରଲ୍ ଲେଭେଲ୍। ତ ଏଇଠି ଦେଖନ୍ତୁ, ତାର ଯଦି ଆମେ ଯେଉଁ 100 ଗ୍ରାମକୁ ଯଦି ଆମେ ଦେଖିବା, ତା ଆମ ବେନିଫିଟ୍ କ'ଣ ମିଳୁଛି? ତ ଏଠି ଦେଖନ୍ତୁ, ଏନର୍ଜି ହେଉଛି good source of energy, 897 kilo calorie ଅଛି। ପ୍ରୋଟିନ୍ ନାହିଁ, କାର୍ବୋହାଇଡ୍ରେଟ୍ ନାହିଁ, ସୁଗାର ଏଡ଼େଡ଼ ନାହିଁ, କିଛି ନାହିଁ। ଫ୍ୟାଟ୍ ଅଛି ଦେଖନ୍ତୁ 99.7 ଗ୍ରାମ। ଏଇଟା ଯେହେତୁ କି ଘିଅ, ତ ଫ୍ୟାଟ୍ ହିଁ ଏଠି ବେଶୀ ପାଇବେ। ଦେଖନ୍ତୁ, ସାଚୁରେଟେଡ଼ ଫ୍ୟାଟ୍, ଯେଉଁଟାକି ଆମ ଦେହ ପାଇଁ ଭଲ ନୁହଁ, ଏଠି ଅଛି 70.5 ଗ୍ରାମ। ଆପଣ ଯେଉଁ ଘିଅରେ ବି ଏଇଟା ପାଇଯିବେ, ଯେ ଯେଉଁ କମ୍ପାନୀରେ କିଣିବେ, ଦେଖିବେ ଏ ସାଚୁରେଟେଡ଼ ଫ୍ୟାଟ୍ ଯେଉଁ କମ୍ପାନୀରେ କମ୍ ଥିବ, ସେଇଟା ଭଲ। ଆଉ ଯଦି ଏଠି ମନୋ ଅନସାଚୁରେଟେଡ଼ ଫ୍ୟାଟ୍, ଯେଉଁ ଫ୍ୟାଟ୍ ଅନସାଚୁରେଟେଡ଼ ଫ୍ୟାଟ୍ ଅଛି 21.7 ଗ୍ରାମ, ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ପଲି ଅନସାଚୁରେଟେଡ଼ ଫ୍ୟାଟ୍ ଅଛି ଏଇଟା 2.3 ଗ୍ରାମ, ଏଇଟା ବି ବହୁତ ଭଲ। ଓମେଗା 3 ଫ୍ୟାଟି ଏସିଡ଼୍ ଅଛି 0.3 ଗ୍ରାମ, ଏଇଟା ବି ଦେହ ପାଇଁ ଭଲ। ଓମେଗା 6 ଫ୍ୟାଟି ଏସିଡ଼୍, ଏଇଟା ମଧ୍ୟ ଦେହ ପାଇଁ ଭଲ। ଏଇଭଳି ଭାବରେ ଏଇଟା ଅଛି। ଦେଖନ୍ତୁ, କୋଲେଷ୍ଟ୍ରଲ୍ 181 mg। ମାନେ ଯିଏ ଏଇଟା ଏଇଠି ଗୋଟେ କହି ରଖିବି, ଯାହାର କୋଲେଷ୍ଟ୍ରଲ୍ ବେଶୀ ବଢ଼ି ରହୁଛି କି ହାର୍ଟ ପେସେଣ୍ଟ ଅଛନ୍ତି, ସେ ପେସେଣ୍ଟ ଗୁଡ଼ାକ ଏଇଟା ଆଭଏଡ଼ କରିବେ। ଆଉ ଯଦି ଖାଇବେ ବି ବହୁତ କମ୍ ମାତ୍ରାରେ ଖାଇବେ, ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ଖାଇବେ। ତ ଏଇଭଳି ଭାବରେ ଯେଉଁଟା ଅଛି, ତ ଏଇଟା ଯଦି ଆପଣ କିଣୁଛନ୍ତି, ତ ଏଇଟା 100 ଯେଉଁଟା ଗୋଟେ କିଲୋକୁ ପଡ଼ିଥାଏ, ଯେଉଁଟା ଦେଖନ୍ତୁ ଏଇଠି 780 ଟଙ୍କା ପଡ଼ିଥାଏ। ୟାର ମାର୍କେଟିଂ ଦେଖନ୍ତୁ, ଏକ୍ସପାୟରି ଡେଟ୍ ରହୁଛି କି ବର୍ଷେ ଧରି ନିଅନ୍ତୁ। ଏଭଳି ଭାବରେ
ମାନେ ଖାଇବେ ନାହିଁ ଯାହାର ହାର୍ଟ ଡିଜିଜ୍ର ପେସେଣ୍ଟ ଅଛନ୍ତି, ଯେଉଁମାନେ କୋଲେଷ୍ଟ୍ରଲ୍ ଯାହାର ବଢ଼ିଯାଇଛି, ଫ୍ୟାଟି ଲିଭର ଯାହାର ଅଛି, ଯାହାର ଲିଭର ଡିଜିଜ୍ ପେସେଣ୍ଟ ମାନେ, ଏମାନେ ଏଇଟା ଖାଇବେନି। ଆଉ ଯେତେବେଳେ ଏଇଟା ଯିଏମାନେ ଖାଉଛନ୍ତି ରେଗୁଲାରଲି, ତ ରୁଟି ତେଲ ବଦଳରେ ଏଇଟା ବ୍ୟବହାର କରିପାରିବେ। ଆଉ ଏଇଠି ମେଲ୍, ଫିମେଲ୍, ଛୋଟ ଛୁଆମାନେ ଆରାମସେ ଖାଇପାରିବେ ଏଇଟା।
ଷ୍ଟ୍ରେନ୍ଥର ବୋନ୍ସ, ଏଇଟା ଆପଣଙ୍କ ବୋନ୍କୁ ମଧ୍ୟ ଶକ୍ତି ଯୋଗାଇଥାଏ ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ମେନଲି ଏଇଟା ଦେହକୁ ଆମ ଗରମ କରିବାରେ ସାହାଯ୍ୟ କରିଥାଏ ଯେହେତୁ, ତ ଏଇଟା ଯଦି ଆପଣ ଥଣ୍ଡା ଦିନେ ଖାଉଛନ୍ତି, ତ ସେଇଟା ବହୁତ ଭଲ। ତ ଏଠି ଗୋଟେ ଦେଖନ୍ତୁ, ଆପଣ ଖାଇପାରିବେ, କିନ୍ତୁ ଯଦି ଆପଣ ଲୋକାଲ୍ ମାର୍କେଟରେ ଯେଉଁ ଯଦି ଘରେ ଯଦି ମିଳୁଛି କି ନିଜେ ତିଆରି କରି ଖାଉଛନ୍ତି, ସେଇଟା ହିଁ ସବୁଠୁ ବେଷ୍ଟ ମୋ ମତରେ ଯଦି କହିବି, ଯଦି ମୋର ପର୍ସନାଲ୍ ଓପିନିଅନ୍ ଦେବି, ତ ଆପଣ ଯଦି ଯେତେବେଳେ କିଣୁ, ମାନେ ଲୋକାଲି ଯଦି ମିଳୁଛି, ସେଇଟା ସବୁଠୁ ବେଷ୍ଟ। ଆଉ ଏଠି ଦେଖନ୍ତୁ କେମିତି ରଖିବେ ତାର store away from direct sunlight, keep in cool and dry place ହେଲା।
ଯେଉଁ ଷ୍ଟୋରେଜ୍ କଣ୍ଡିସନ୍ ହେଉଛି, ଥଣ୍ଡା ଜାଗାରେ ରଖିବେ ଆଉ ଡାଇରେକ୍ଟ ସନଲାଇଟ୍ରେ ଏଇଟାକୁ ବାହାର କରିବେନି। ଆଉ ଏଇଟା ଯେତେବେଳେ ଖୋଲୁଛନ୍ତି, ଏଇଟା ତ ପେପର କୋଟେଡ଼ ଅଛି, ପେପର ବୋର୍ଡ଼ କୋଟେଡ଼ ଅଛି ପଲିଥିନ୍ ପ୍ୟାକିଂର। ତ ସେଇଟା ଆପଣ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ବା ଆପଣ ଯେଉଁ କାଚ କଣ୍ଟେନର୍ ଯଦି କଣ୍ଟେନର୍ରେ ଯଦି ରଖୁଛନ୍ତି, ତ ସେଇଟା ବହୁତ ଭଲ ଇଫେକ୍ଟ ଦେଇଥାଏ। ମାନେ ସେଇଟା ଲଙ୍ଗ ଲାଷ୍ଟିଂ କରିବାରେ, ମାନେ ଜଲ୍ଦି ଘିଅଟାକୁ ନଷ୍ଟ ହେବାକୁ ଦେଇନଥାଏ। ତ ସବୁଠୁ ବେଷ୍ଟ ହେଉଛି କାଚ ଯଦି କଣ୍ଟେନର୍ ପାଉଛନ୍ତି ଯଦି। ତ ଏଇଟା ଯେଉଁ ମାର୍କେଟିଂ ପ୍ରାଇସ୍ କେତେ କ'ଣ ଥିଲା, ତ ଚାଲନ୍ତୁ ଜାଣିବା। ଏଇଟା ଯେଉଁ ଅନଲାଇନ୍ ଦେଖନ୍ତୁ, MRP ରହୁଛି 780 ଟଙ୍କା, କିନ୍ତୁ ଏଇଟା 1 ଲିଟର ଘିଅକୁ ଯଦି ଏଇଟା ଅନଲାଇନ୍ରେ ଏବେ ଯେଉଁ ବିଗ୍ ବିଲିୟନ୍ ଡେ ଚାଲିଛି, ତ ଆପଣ ଯଦି 1200ର ଉପରକୁ ଆଣୁଛନ୍ତି, ତ ତା କାର୍ଡ଼ ଯେଉଁ ଭାଉଚର୍ ଗୁଡ଼ା ଲଗାଉଛନ୍ତି, ତ ଏଇଟା ମୋତେ ମିଳିଥିଲା 550 ଟଙ୍କାରେ ଏଇଟା ମିଳିଥିଲା ଗୋଟେ ଲିଟରକୁ। ତ ଏଇଭଳି ଭାବରେ ଯେଉଁଟାକି ଅନଲାଇନ୍ରେ ମୁଁ ମଗେଇଥିଲି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ ରିଲେଟେଡ଼୍ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।